ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞା ଶାହ। ଦର୍ଶକ ବନ୍ଧୁ, ତାମିଲନାଡୁରେ ଜୋସେଫ ବିଜୟଙ୍କ ସରକାରରେ କଂଗ୍ରେସର ସାମିଲ ନିଷ୍ପତ୍ତିରେ ଦ୍ରାବିଡ଼ ମୁନେତ୍ର କାଝାଗମକୁ ତଥା ଡିଏମକେକୁ ଗଭୀର ଆଘାତ ଲାଗିଛି। ଏହାକୁ ନେଇ ଦଳ ଏବେ ଘୋଷଣା କରିଛି ଯେ ଏହା 8 ଜୁନ 2026ରେ ନୂଆଦିଲ୍ଲୀରେ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ ବୈଠକରେ ଅଂଶଗ୍ରହଣ କରିବ ନାହିଁ। ଡିଏମକେ କହିଛି ଯେ ଏହାକୁ ବୈଠକରେ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ କଂଗ୍ରେସ ଡିଏମକେ ପ୍ରତି ବିଶ୍ୱାସଘାତକତା କରିଥିବାରୁ ଦଳ ଏହାର ସହଯୋଗୀଙ୍କ ଭାବନାକୁ ସମ୍ମାନ ଜଣାଇ ବୈଠକରେ ଯୋଗ ଦେବ ନାହିଁ। ତଥାପି ଡିଏମକେ କହିଛି ଯେ ଏହା ଦେଶର କଲ୍ୟାଣ ସମ୍ବନ୍ଧୀୟ ପ୍ରସଙ୍ଗ ଉପରେ ସ୍ୱର ଉଠାଇବା ଜାରି ରଖିବ, ଯାହା ଅନ୍ୟ ଅଂଶଗ୍ରହଣକାରୀ ଦଳଗୁଡ଼ିକ ଉଠାଇ ପାରନ୍ତି। ଗତ ମାସରେ ଅଭିନେତାରୁ ରାଜନେତା ହୋଇଥିବା ବିଜୟଙ୍କ ତାମିଲାଗା ଭେଟ୍ରି କାଜାଗମ ତଥା ଟିଭିକେ ବିଧାନସଭା ନିର୍ବାଚନରେ ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଥିଲା, ଯାହା ଶାସକ ଡିଏମକେକୁ ଦ୍ୱିତୀୟ ସ୍ଥାନରେ ପହଞ୍ଚାଇ ଦେଇଥିଲା। ତଥାପି ଟିଭିକେ ବହୁମତରୁ ବଞ୍ଚିତ ହୋଇଥିଲା। ଫଳସ୍ୱରୂପ କଂଗ୍ରେସ ଡିଏମକେ ସହିତ ଦଶନ୍ଧି ପୁରୁଣା ମେଣ୍ଟ ଭାଙ୍ଗି ସରକାର ଗଠନ ପାଇଁ ଟିଭିକେକୁ ସମର୍ଥନ କରିଥିଲା। କଂଗ୍ରେସର ପ୍ରତ୍ୟକ୍ଷ ସମର୍ଥନ ଏବଂ ସିପିଆଇ ତଥା ସିପିଆଇଏମ୍, ଭିସିକେ ଏବଂ ଆଇୟୁଏମ୍ଏଲ୍ର ବାହ୍ୟ ସମର୍ଥନରେ ଏକ ମେଣ୍ଟ ସରକାର ଗଠନ କରିବା ପରେ ମୁଖ୍ୟମନ୍ତ୍ରୀ ବିଜୟ ତାଙ୍କ କ୍ୟାବିନେଟ୍ରେ କଂଗ୍ରେସ, ଭିସିକେ ଏବଂ ଆଇୟୁଏମ୍ଏଲ୍ ବିଧାୟକମାନଙ୍କୁ ମଧ୍ୟ ମନ୍ତ୍ରୀ ପଦ ଦେଇଥିଲେ। 234 ସଦସ୍ୟ ବିଶିଷ୍ଟ ବିଧାନସଭାରେ କେବଳ 5 ଜଣ ବିଧାୟକ ଥିବା ସତ୍ତ୍ୱେ ବିଜୟଙ୍କ କ୍ୟାବିନେଟ୍ରେ 2 ଜଣ କଂଗ୍ରେସ ମନ୍ତ୍ରୀ ଅଛନ୍ତି ଏବଂ ଟିଭିକେ କଂଗ୍ରେସକୁ ଗୋଟିଏ ରାଜ୍ୟସଭା ଆସନ ମଧ୍ୟ ଦେଇଛି। ତେବେ କହି ରଖୁଛୁ କି କଂଗ୍ରେସ ଡିଏମକେ ନେତୃତ୍ୱାଧୀନ ମେଣ୍ଟରୁ ଅଲଗା ହୋଇ ଟିଭିକେକୁ ସମର୍ଥନ କରିବା ପରେ ଦୁଇ ପୂର୍ବତନ ସହଯୋଗୀ ନେତାଙ୍କ ମଧ୍ୟରେ ଏକ ସାର୍ବଜନୀନ ବାକ୍ଯୁଦ୍ଧ ଆରମ୍ଭ ହୋଇଛି। 7 ମେ 2026ରେ ଡିଏମକେ ସାଂସଦ କାନିମୋଝି ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖି ସଂସଦର ନିମ୍ନ ସଦନରେ ଡିଏମକେ ସାଂସଦଙ୍କ ପାଇଁ ବସିବା ବ୍ୟବସ୍ଥାରେ ପରିବର୍ତ୍ତନ କରିବାକୁ ଦାବି କରିଥିଲେ। ତାଙ୍କ ଅନୁରୋଧରେ ସେ ଲେଖିଛନ୍ତି କି ପରିବର୍ତ୍ତିତ ରାଜନୈତିକ ପରିସ୍ଥିତି ଏବଂ କଂଗ୍ରେସ ସହିତ ଆମର ମେଣ୍ଟର ସମାପ୍ତିକୁ ଦୃଷ୍ଟିରେ ରଖି ବର୍ତ୍ତମାନର ବସିବା ବ୍ୟବସ୍ଥାରେ ଆମର ସଦସ୍ୟମାନେ ସେମାନଙ୍କ ସହିତ ଗୃହରେ ରହିବା ଉପଯୁକ୍ତ ହେବ ନାହିଁ। ଟିଏମସି ମୁଖ୍ୟ ତଥା ପୂର୍ବତନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ 8 ଜୁନ 2026ରେ ହେବାକୁ ଥିବା ଇଣ୍ଡିଆ ମେଣ୍ଟ ବୈଠକରେ ଯୋଗଦେବେ। ଟିଏମସି ବ୍ୟତୀତ କଂଗ୍ରେସ, ଆରଜେଡି, ଶିବସେନା ୟୁବିଟି, ସମାଜବାଦୀ ପାର୍ଟି ଏବଂ ଜେଏମ୍ଏମ୍ ସମେତ ଅନେକ ଦଳର ନେତାମାନେ ଏଥିରେ ଯୋଗଦେବାର ଆଶା କରାଯାଉଛି। ଏବଂ ଏହା କହି ରଖୁଛୁ କି 2 ବର୍ଷ ପୂର୍ବେ ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ଦଳଗୁଡ଼ିକ ବିଜେପିର ଏନଡିଏ ବିରୁଦ୍ଧରେ ଇଣ୍ଡିଆ ମେଣ୍ଟ ଗଠନ କରିଥିଲେ ଏବଂ ଏହି ମେଣ୍ଟ ସାଧାରଣ ନିର୍ବାଚନରେ ସଫଳ ହୋଇଥିଲା। ବିଜେପିକୁ ବହୁମତ ହାସଲ କରିବାରୁ ଏହା ରୋକିଥିଲା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।